ରେମୁଣା ବାଲଗୋପାଳପୁର ସ୍ଥିତ ଇମାମି ପେପର ମିଲ୍ସ ପରିସରରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। କଲିକତା ସ୍ଥିତ ମାର୍ସ ଇଣ୍ଡିଆ ପକ୍ଷରୁ ଦୁଇଦିନିଆ ଶିବିରରେ ଭୁବନେଶ୍ୱର ଆପୋଲୋ ଡାକ୍ତରଖାନାର ଡାକ୍ତର ଏବଂ ତାଙ୍କ ଟିମ୍ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। କାର୍ଯ୍ୟରତ ଶ୍ରମିକ ଏବଂ ସେମାନଙ୍କ ପରିବାରର 223 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଆବଶ୍ୟକୀୟ ପରାମର୍ଶ ଏବଂ ଚିକିତ୍ସା ସେବା ପ୍ରଦାନ କରାଯାଇଥିଲା। ଶିବିରକୁ ପେପର ମିଲ୍ସର ସଭାପତି ଆଶିଷ ଅବିନାଶ ଗୁପ୍ତା ଏବଂ ସାଧାରଣ ପରିଚାଳକ ଡକ୍ଟର ୟୁସୁଫ ଅଲି ସୋଲାଙ୍କି ଉଦ୍ଘାଟନ କରିଥିଲେ। ଡାକ୍ତର ପ୍ରେମାନନ୍ଦ ପଟ୍ଟନାୟକ, ଡାକ୍ତର ସୁଦାମ ଚରଣ ସିଂ, ଇମାମି ପେପର ମିଲ୍ସର ଡାକ୍ତର ଓମକାର ମହାପାତ୍ର, ବରିଷ୍ଠ ଫାର୍ମାସିଷ୍ଟ ଅକ୍ଷୟ କିଶୋର ଦାସ, ସଞ୍ଜିତ କୁମାର ସାହୁ, ରମାକାନ୍ତ ଦାସ ଆଦି ପରିଚାଳନା କରିଥିଲେ। ରୋଗୀଙ୍କର ଚକ୍ଷୁ, ମଧୁମେହ, ଇସିଜି ଆଦି ପରୀକ୍ଷା କରାଯାଇଥିଲା। ମାର୍ସ ଇଣ୍ଡିଆର ଉପସଭାପତି ରୂପମ ମୁଖୋପାଧ୍ୟାୟ, ଇମାମି ମୁଖ୍ୟାଳୟର ପ୍ରକାଶ ଆଜମିରା, ଏଜିଏମ୍ ତଥା ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ପାଢ଼ୀ, ଡିଜିଏମ୍ ଦେବବ୍ରତ ହୋତା ପ୍ରମୁଖ ତଦାରଖ କରିଥିଲେ। ପାରିବାରିକ କଳହରୁ ଶାଶୁଘରକୁ ଯାଇନପାରି ଶାଶୁଘର ଫାଟକ ଆଗରେ ଶୀତ, କାକର, ବର୍ଷା, ଖରାରେ 7 ବର୍ଷର ପୁଅକୁ ଧରି ଧାରଣାରେ ବସିଥିବା ଗୁରା ବେହେରାଙ୍କ ସ୍ତ୍ରୀ ସୁମତୀ ଏବେ ଆତ୍ମାହୁତିର ଚେତାବନୀ ଦେଇଛନ୍ତି। ବିବାହର 17 ବର୍ଷ ପରେ ଶାଶୁଘର ଲୋକ ସୁମତୀଙ୍କୁ ଘରେ ପୁରାଉନାହାନ୍ତି। ପ୍ରଶାସନ ବା ଆଇନର ବାଟରେ ମଧ୍ୟ ସମାଧାନ ବାହାରି ପାରୁନଥିବା ବେଳେ ଏବେ ଜୀବନ ହାରିବାର ସେ ନିଷ୍ପତ୍ତି ନେଇଛନ୍ତି। ରେମୁଣା ଏନ୍ଏସି ଅନ୍ତର୍ଗତ ଶ୍ରୀକୃଷ୍ଣପୁରରେ 2022 ଅକ୍ଟୋବର 16 ତାରିଖରୁ, ଅର୍ଥାତ୍ 9 ମାସ ଧରି ସୁମତୀ ରାସ୍ତା କଡ଼ରେ ପଲିଥିନ୍ ଟାଣି ଧାରଣାରେ ବସିଛନ୍ତି। ଧାରଣାସ୍ଥଳରେ ପୁଲିସ ଜଗି ରହିଥିଲେ ବି ଶାଶୁଘର ଲୋକ ତାଙ୍କ ପଲିଥିନ୍ କାଟି ଦେଉଛନ୍ତି, ବାଉଁଶ ଭାଙ୍ଗି ଦେଉଛନ୍ତି। ଏହାକୁ ନେଇ ଗତ ଶୁକ୍ରବାର ପାଟିତୁଣ୍ଡ ହୋଇଥିଲା। ଘଟଣା ସମ୍ପର୍କରେ ପୁଲିସକୁ ଲିଖିତ ଭାବେ ଅବଗତ କରାଯାଇଛି। କୋର୍ଟର ନିର୍ଦ୍ଦେଶକୁ ମାନୁନଥିବା ଏବଂ ତାଙ୍କ ପୁଅ ସହିତ ନିଜ ଜୀବନର ସୁରକ୍ଷା ବିପନ୍ନ ହେଉଥିବାରୁ ଏବେ ଜୀବନ ହାରିବା ବ୍ୟତୀତ ଅନ୍ୟ ପନ୍ଥା ନାହିଁ ବୋଲି ସୁମତୀ କହିଛନ୍ତି। ଛୋଟ ନିଷ୍ପାପ ଶିଶୁଟିର ଏବଂ ନିଜର ଭବିଷ୍ୟତ ନଷ୍ଟ ହେଉଥିବା ନେଇ ସେ ଶିଳ୍ପାଞ୍ଚଳ ଥାନାରେ ଲିଖିତ ଭାବେ ଜଣାଇଥିବା କହିଛନ୍ତି। ମାତୃଭୂମି ସେବା ସଂସ୍ଥା ପକ୍ଷରୁ ବିଶ୍ୱ ମାତୃ ଦିବସ ଓ ମାତୃପୂଜନ କାର୍ଯ୍ୟକ୍ରମ ଗୌରୀଶଙ୍କର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସଂସ୍ଥାର ସଭାପତି ପ୍ରଦୀପ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ସଭାରେ ମୁଖ୍ୟ ଅତିଥି ସମାଜସେବୀ ଯଶୋଧାରା ଦାସ, ମୁଖ୍ୟ ବକ୍ତା ସରୋଜ କୁମାର ବେହେରା, ସମ୍ମାନନୀୟ ଅତିଥି ଜ୍ୟୋତିର୍ମୟୀ ପଟ୍ଟନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ପୂର୍ଣ୍ଣିମା ପ୍ରଧାନ ପ୍ରମୁଖ ମାତୃପୂଜନ କାର୍ଯ୍ୟକ୍ରମ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ସମାଜସେବୀ ସ୍ୱର୍ଗତ ଭୂଦେବ ମହାରଣାଙ୍କ ଧର୍ମପତ୍ନୀ 90 ବର୍ଷୀୟା ଚଞ୍ଚଳା ମହାରଣାଙ୍କ ପାଦପୂଜା କରାଯାଇ ବସ୍ତ୍ର, ଉପଢୌକନ ଏବଂ ଗୋପୀନାଥଙ୍କର ଫଟୋଚିତ୍ର ପ୍ରଦାନ କରାଯାଇଥିଲା। ପ୍ରଥମ ଅଧିବେଶନରେ ନିରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଦୀନବନ୍ଧୁ ଦାସ, ଦୁଷ୍ମନ୍ତ ଦାସ, ରବୀନ୍ଦ୍ର ବିଶ୍ୱାଳଙ୍କ ସଂଯୋଜନାରେ ମାତୃପୂଜନ ସମ୍ବନ୍ଧିତ ଏକ ମନୋଜ୍ଞ କବିତା ଆସର ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ କବି ସେମାନଙ୍କର ସ୍ୱରଚିତ କବିତା ପାଠ କରିଥିଲେ। ଶନିବାର ବିଳମ୍ବିତ ରାତିରେ ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିବା ଟ୍ୟାଙ୍କରରୁ ଟୁଲୁ ପମ୍ପ ଯୋଗେ ପେଟ୍ରୋଲ ବାହାର କରୁଥିବା ବେଳେ ତେଲ ମାଫିଆ ସୋମନାଥପୁର ଅଞ୍ଚଳର ଶେଖ ହାକିମ ମହମ୍ମଦ ଓରଫ ରାଜାକୁ ଶିଳ୍ପାଞ୍ଚଳ ପୁଲିସ ଗିରଫ କରିଛି। ସୋମନାଥପୁର ଶିଳ୍ପାଞ୍ଚଳରେ ପାଟ୍ରୋଲିଂ ସମୟରେ ସେ ପୁଲିସ ହାତରେ ଧରାପଡ଼ିଥିଲା। ଥାନା ଅଧିକାରୀ ସାଲଖାନ ମୁର୍ମୁଙ୍କ ସୂଚନା ଅନୁଯାୟୀ, ତେଲ ଡ୍ରମ୍ ବୋହିବା ପାଇଁ ଏକ ଅଶୋକ ଲେଲଣ୍ଡ ଗାଡ଼ି, ଚାରୋଟି ଡ୍ରମ୍ରେ ଭର୍ତ୍ତି 800 ଲିଟର ପେଟ୍ରୋଲ ଏବଂ ଇଥାନଲ, ଏକ ଟୁଲୁ ପମ୍ପ ଏବଂ ପାଇପ୍ ଜବତ ହୋଇଛି। ଏନେଇ ଥାନାରେ 94/2023 ନମ୍ବର ଏକ ମାମଲା ରୁଜୁ କରି ପୁଲିସ ହାକିମକୁ କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ ସୋମନାଥପୁର ଶିଳ୍ପାଞ୍ଚଳରେ ହିନ୍ଦୁସ୍ତାନ ପେଟ୍ରୋଲିୟମ, ଭାରତ ପେଟ୍ରୋଲିୟମ ଏବଂ ଇଣ୍ଡିଆନ୍ ଅଏଲ୍ର ଡିପୋ ରହିଛି। ରେଳ ଯୋଗେ ପେଟ୍ରୋଲ, ଡିଜେଲ ଇତ୍ୟାଦି ଆସି ଉକ୍ତ ଡିପୋରେ ଗଚ୍ଛିତ ରଖାଯାଏ ଏବଂ ଟ୍ୟାଙ୍କର ଯୋଗେ ତେଲ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ପଠାଯାଇଥାଏ, ଯାହା ଟାଙ୍କିମାନଙ୍କରେ ସାଧାରଣ ଲୋକଙ୍କୁ ବଣ୍ଟନ କରାଯାଇଥାଏ।